ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଗୋଟେ ନୂଆ ପ୍ରସଙ୍ଗ, ସେ ପ୍ରସଙ୍ଗ ହେଉଛି କ'ଣ? ଆଜି କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏତେ ଦିନ ପରେ ଗୋଟେ ଏଭଳି ଏକ ହୁଏତ ଚିନ୍ତାଧାରା ନେଲେ ଆଉ ଏଭଳି କିଛି କରି ଦେଖେଇଲେ, ଯାହାକି ଗୋଟେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। କ'ଣ ନା ବିଜେଡି ଆଉ ବିଜେପିର ବାହାଘର। ଆଜି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବେଦୀ ବନ୍ଧା ହେଇଛି ଆଉ ବିଜେପି ବିଜେଡି ୟାକୁ ଯେଉଁ ଭଳି ଭାବରେ ତାଙ୍କୁ ହୋମ କରି ବ୍ରାହ୍ମଣ ବସେଇ ଯେଉଁ ବିବାଘର କରାଯାଇଛି, ଏ ତ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଅଜୟ କୁମାରଙ୍କ ଏଇ ଯେଉଁ ଚିନ୍ତାଧାରାକୁ ନେଇକରି। କିନ୍ତୁ ଏଇ ଯେଉଁଟା ହେଲା, ଆଗରୁ କ'ଣ ପାଇଁ ହେଉନଥିଲା? ସମସ୍ତେ ସେତେବେଳେ କହୁଥିଲେ କ'ଣ ନା ବିଜେଡି ବିଜେପି ଭାଇ ଭାଇ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବିଜେଡି ବିଜେପି। ଆଉ ବିଜେଡି ବିଜେପି ସବୁ କଥାରେ ହୁଏତ ମାନେ ଲୋକସଭାରେ, ରାଜ୍ୟସଭାରେ, ଏପରିକି ରାଜ୍ୟରେ ମଧ୍ୟ ତାଙ୍କର ମାନେ ସୁସମ୍ପର୍କ ରହିଛି। ଏ ବାବଦରେ କଂଗ୍ରେସ ପ୍ରଶ୍ନ ଉଠି ଆସୁଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ନୂଆ ଗୋଟେ କାର୍ଯ୍ୟକାରୀ ଦେଖେଇଲେ ଆମର ଓଡ଼ିଶା ପ୍ରଭାରୀ ଅଜୟ କୁମାର, ଯେ ପ୍ରଶାସନରେ ଆସିଲେ, ସେଠି ଗୋଟେ ମାନେ ଆମର ଯେ ବାହାଘର ପାଇଁ ଯେଭଳି ମଣ୍ଡପ ଯେଉଁ ବେଦୀ ତିଆରି ହେଲା, ବେଦୀ ତିଆରି ହେଲା, ବ୍ରାହ୍ମଣ ବସିଲା, ଆଉ ମାନେ ବିଜେଡି ବିଜେପି ଯେଉଁ ବାହାଘର ହେଲା, ଇଏ ଗୋଟେ ଏଭଳି ଗୋଟେ ବାର୍ତ୍ତା ଯାଇଛି ଆଉ ସାରା ଦେଶକୁ ଯେ ଦେଖନ୍ତୁ ଯେ ପ୍ରଭାରୀ ଅଜୟ କୁମାର ଆସି କୋଉଭଳି ଭାବରେ ଏଠି ତାର ଇଏ ଉଦାହରଣ ସୃଷ୍ଟି କଲେ। ଇଏ ତ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଦେଖନ୍ତୁ, ରାଜ୍ୟରେ ବିଭିନ୍ନ ସମୟରେ କେବଳ ଯେଉଁଭଳି ଭାବରେ ଆରୋପ ଲଗାଉଛନ୍ତି ବିଜେପି ଆଉ ବିଜେଡି ଉପରେ, ଇଏ ତ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, କେବଳ ଖାଲି ଗୋଟେ ଲୋକ ଦେଖାଣିଆ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ। କିନ୍ତୁ ଏ ଯେଉଁ ଗଲା 2 ଦିନ ତଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଯାଇଥିଲେ, ଆମର ଗଜପତି ଯାଇଥିଲେ, ଗଜପତି ଯେଉଁ ଫେରିଲା ପରେ ଯେଉଁ ମାନେ ତାଙ୍କ ସୁରକ୍ଷାକର୍ମୀଙ୍କ ଗାଡ଼ି ଧକ୍କାରେ ଗୋଟିଏ ଲୋକର ମୃତ୍ୟୁ ହେଲା, ତାକୁ ନେଇକରି ବିଜେପି ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଉ କଂଗ୍ରେସର ଯିଏ ଅଛନ୍ତି ବର୍ତ୍ତମାନ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ସେ ଯେଉଁ ତଥ୍ୟ ରଖିଥିଲେ ତାକୁ ଖଣ୍ଡନ କଲେ ଆମର ଯେଉଁ କିଏ ବିଜେଡ଼ିର ମୁଖପାତ୍ର। କିନ୍ତୁ ଦେଖନ୍ତୁ ମୁଁ ଯେ ବିଜୟ ପଟ୍ଟନାୟକ ତଥ୍ୟ ନ ରଖି ବା ତଥ୍ୟ ନ ଜାଣିବା, ତାଙ୍କ ପାଖରେ ସେଭଳି କିଛି ପ୍ରମାଣ ନଥାଇ ଯେଉଁ ମାନେ କହିବା ଆଉ ତାଙ୍କୁ ଯେଉଁ କାଉଣ୍ଟର କରିବା ଆମର ବିଜେଡ଼ି, ଆକୁ ନେଇକି ହୁଏତ କିଛି ଗୋଟେ ଅଲଗା ଚର୍ଚ୍ଚା ହେଇଗଲାଣି ଯେ ବିଜୟ ପଟ୍ଟନାୟକ ସିଏ ଯାହା ତା କରିଥିବେ, ନିଶ୍ଚୟ କିଛି ତଥ୍ୟ ରଖିଥିବେ। ଆଉ ଦେଖନ୍ତୁ, ସେଠି ତଥ୍ୟ ରହିଛି ଯେଉଁଭଳି ଭାବରେ ଯେ ଆମର ସୁରକ୍ଷାକର୍ମୀ ବିଚାର ଯେଉଁ ଥିଲେ, ଗଜପତିର ଯେଉଁ ଏସ୍ପି ଥିଲେ, ସେ ଏସ୍ପି ସେ ଯେଉଁ ଗାଡ଼ି ଧକ୍କା ଦେଇଛି, ସେ ଗାଡ଼ି ପାଖରେ ଏସ୍ପି ଅଛନ୍ତି ଆଉ ସିଏ ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସୁରକ୍ଷା ଦାୟିତ୍ୱରେ ଥିଲେ। କିନ୍ତୁ ଏଠି ଯେତେବେଳେ ପ୍ରମାଣ ରହିଛି, ତାକୁ କୋଉଭଳି ଭାବରେ ବିଜେଡ଼ି ଖଣ୍ଡନ କରୁଛି? ସେ ଲୋକଟି ଚାଲିଗଲେ, ବର୍ତ୍ତମାନ କଂଗ୍ରେସ ତାପରେ ଦାବି କରିଛି କୋଟିଏ ଟଙ୍କା ଆଉ ତାର ପରିବାର ଚାକିରି। କିନ୍ତୁ ତାକୁ ବିଜେଡ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାହାନା ଉଡ଼େଇଦେଲା କେବଳ ଜଣେ ମୁଖପାତ୍ରଙ୍କ ଜରିଆରେ। କିନ୍ତୁ ପ୍ରକୃତରେ ଏ ବାବଦରେ ଆମର ଯେ କଂଗ୍ରେସର ଯେ ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ତା କେତେ ସଠିକ ଅଛି ସେ ତ ସମୟ କହିବ। କିନ୍ତୁ ସେ ବର୍ତ୍ତମାନ ଯେଉଁ ଡ୍ରାଇଭରଟି ଗାଡ଼ି ଧକ୍କା କଲା ଆଉ ସେ ଲୋକଟି ସେ ମୃତ୍ୟୁବରଣ କଲା, ସେ ଡ୍ରାଇଭର ଜଣକ କିଏ? ଡ୍ରାଇଭର କ'ଣ ପାଇଁ ଏପର୍ଯ୍ୟନ୍ତ ତାକୁ ଇଏ ମାନେ ଆରେଷ୍ଟ କରାଯାଇନି ଆଉ ତାକୁ କାହିଁକି? କିନ୍ତୁ ବର୍ତ୍ତମାନ ଯେଉଁ ନିୟମ ହେଇଛି ଯେ ଆମର ଇଏ ଅନୁସାରେ ଡ୍ରାଇଭର ଜଣେ ମରି ହୁଏତ କାହାକୁ ଧକ୍କା ଦେଲେ ସେ ହିସାବରେ 7 ଲକ୍ଷ ଟଙ୍କା ଜରିମାନା ଆଉ ତାଙ୍କୁ 7 ବର୍ଷ ଜେଲ୍, ଏସବୁ ଯାହା ଇଏ ତ ପଛ କଥା, କ'ଣ କ'ଣ ନ ହେବ। କିନ୍ତୁ ସେଇ ସମୟରେ ଯେଉଁ ଡ୍ରାଇଭର ଥିଲା, ତାକୁ କାହିଁକି ପୋଲିସ ତା ନାଁରେ କେସ୍ କରିନି, ଏପର୍ଯ୍ୟନ୍ତ କାହିଁକି କେସ୍ ରୁଜୁ ହୋଇନି? ଏ ବାବଦରେ ବର୍ତ୍ତମାନ ଚର୍ଚ୍ଚା ବି ହେଲାଣି ଯେ କ'ଣ ପାଇଁ କରାଗଲା ନାହିଁ। କିନ୍ତୁ ଦେଖନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଉଛନ୍ତି, ଯେ ତାଙ୍କୁ ଯେଉଁଭଳି ମାନେ ସୁରକ୍ଷା ଦିଆଯାଉଛି, ଯେଉଁ ଜେଡ୍ ସୁରକ୍ଷା ଦିଆଯାଉଛି, ଯେ କ'ଣ ପାଇଁ, ଏ ବାବଦରେ ମଧ୍ୟ ସବୁଆଡ଼େ ପ୍ରଶ୍ନ ଆସୁଛି ଯେ ଜଣେ 5T ଅଧ୍ୟକ୍ଷ ହେଲେ ମଧ୍ୟ ତାଙ୍କୁ ଯେତିକି ଯେଉଁ କଡ଼ା ସୁରକ୍ଷା ରହୁଛି, ତାଙ୍କୁ ପୁଣି କ'ଣ କି ସିଏ ଆସିବେ, ଯେଉଁ ଆମର ପୂର୍ବତନ ବା ବର୍ତ୍ତମାନର ମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ପ୍ରତାପ ଦେବ, ସିଏ ଟ୍ରାଫିକ କନଷ୍ଟେବଳ ହେଇକି ଯେଉଁ ଗାଡ଼ି ଯେଉଁ ଭଳିଆ ମାନେ ତାଙ୍କୁ ଇଏ କରି ଆଣିଲେ, ଯେଉଁ ଗୋଟେ ଟ୍ରାଫିକ ରୋଲ୍ କଲେ, ଟ୍ରାଫିକ କନଷ୍ଟେବଳ ରୋଲ୍ କଲେ, ଆମର ବବି ଦାସ ମଧ୍ୟ ସେଭଳି ରୋଲ୍ କଲେ। କିନ୍ତୁ ଏ ଯେଉଁ ବର୍ତ୍ତମାନ କଥା ହେଉଛି ଯେ ତାଙ୍କ ପାଇଁ ଏତେଟା ପୋଲିସ ସୁରକ୍ଷା କାହିଁକି? ଆଉ ଅନ୍ୟ ପାଖରେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ରହିଛି ବର୍ତ୍ତମାନ ସୂଚନା ଅଧିକାର, ଯାହା ମାନେ ବର୍ତ୍ତମାନ ତଥ୍ୟ ଆସିଛି, 268 ପୋଲିସ ତାଙ୍କ ପାଇଁ ରହିଛନ୍ତି। ବର୍ତ୍ତମାନ ଅନ୍ୟ ରାଜ୍ୟରେ ଗୋଟେ ସିଫ୍ଟରେ ମାନେ ଆମର 85 ଇଏ କ'ଣ ପୋଲିସ ରହିବା ବେଳେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ କାହିଁକି 268 ରହିଛି? ଏ ବାବଦରେ ବର୍ତ୍ତମାନ ପ୍ରଶ୍ନ କରୁଛି ବର୍ତ୍ତମାନ ସାଧାରଣ ଜନତା। କିନ୍ତୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାହା ହେଇଛି, ଆଉ ମୁଖ୍ୟମନ୍ତ୍ରୀ ବୋଧେ ଭାବୁଛନ୍ତି ଯେ ତାଙ୍କ ଜୀବନ ହୁଏତ ଏତେ ବା ତାଙ୍କର ଏତେ ସୁରକ୍ଷା ନୁହଁ, ତେଣୁକରି ଅଧିକା ପୋଲିସ ତାଙ୍କ ପାଇଁ ମୁତୟନ କରାଯାଇଛି। କିନ୍ତୁ ବି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଏତେ କାହିଁକି ସୁରକ୍ଷା ଦିଆଯାଉଛି? ଏ ବାବଦରେ ବର୍ତ୍ତମାନ ପ୍ରଶ୍ନ ଆସିଲାଣି ଯେ ପୋଲିସ ପ୍ରଶାସନ ତାଙ୍କ ପାଇଁ ଏତେ କାହିଁକି ବ୍ୟଗ୍ର? ଆଉ ଏ ବାବଦରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଇଛି। ଆଉ ଯେଉଁ ଗଜପତି ଯାଇଥିଲେ, ସେ ଯେଉଁ ଲୋକଟି ବର୍ତ୍ତମାନ ଗାଡ଼ି ଧକ୍କାରେ ବର୍ତ୍ତମାନ ତାର ମୃତ୍ୟୁ ଘଟିଛି, ତାପରେ ବର୍ତ୍ତମାନ ଆଗାମୀ ଦିନରେ କେଉଁଭଳି ଭାବରେ ତାକୁ ହୁଏତ ତାକୁ ନ୍ୟାୟ ମିଳିବ, ଆଉ ତାକୁ ଯେଉଁ ଡ୍ରାଇଭର ଯେ ଗାଡ଼ି ଚଲାଉଥିଲେ ତାଙ୍କୁ କ'ଣ ଦଣ୍ଡ ମିଳିବ, ତାକୁ ଦେଖିବାକୁ ବାକି ରହିଲା। ଆଜିର ଏଇଠି ରଖୁଛି। ନମସ୍କାର।